ଭୁବନେଶ୍ୱର ସାଲିଆ ସାହିରେ ଜାଲ ଟଙ୍କା ଶାଳ ଠାବ ହେବା ପରେ ଚେତିଛି କମିଶନରେଟ ପୋଲିସ। ତଦନ୍ତ ପାଇଁ ଏବେ ଅଣ୍ଟା ଭିଡ଼ିଛି। ବାରିପଦା ଟାଉନ ଥାନା ପୋଲିସ ସାଲିଆ ସାହିରେ ଛାପା ମାରିବା ପରେ ଏତେ ବଡ଼ ନେଟୱର୍କ ସଂପର୍କରେ ଜାଣିବାକୁ ପାଇଲା କମିଶନରେଟ ପୋଲିସ। ନକଲି ନୋଟ ଛପା ନେଇ ବାରିପଦା ପୋଲିସ ଠୋସ୍ ପ୍ରମାଣ ପାଇଥିବା ବେଳେ କିଭଳି କମିଶନରେଟ ପୋଲିସ ଜାଣିପାରିନଥିଲା, ତାହା ଏବେ ପ୍ରଶ୍ନ ଘେରରେ।
କମିଶନରେଟ ପୋଲିସ ନାକ ତଳେ ଚାଲିଥିଲା ଜାଲନୋଟ କାରଖାନା। ସହର ମଝିରେ ବସ୍ତି ଭିତରେ ଛପା ଚାଲିଥିଲା ଜାଲନୋଟ। ଭୁବନେଶ୍ୱର ସାଲିଆସାହିରେ ବାରିପଦା ପୋଲିସର ଚଢ଼ଉ ପରେ ଫିଟିଛି ଗୁମର। ସାଲିଆସାହିରେ ଠାବ କରାଯାଇଛି ଟଙ୍କା ଛପା ମେସିନ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ। ଏହି ଚଢ଼ଉ ପରେ କମିଶନରେଟ ପୋଲିସ ତତ୍ପର ହୋଇଛି। ଜଣେ ଏସିପି ରାଙ୍କ ଅଫିସରଙ୍କ ଅଧୀନରେ ତଦନ୍ତ ପାଇଁ ଗଠନ କରାଯାଇଛି ସ୍ୱତନ୍ତ୍ର ଟିମ୍। ଆବଶ୍ୟକ ପଡ଼ିଲେ ରାଜ୍ୟ ବାହାରକୁ ଏହି ଟିମ୍ ଯିବ ବୋଲି ପୋଲିସ କମିଶନର କହିଛନ୍ତି।
ମୁଁ ଡିସିପି ଭୁବନେଶ୍ୱରକୁ କହିଛି, ଗୋଟେ ଗେଜେଟେଡ୍ ଅଫିସରକୁ ଦାୟିତ୍ୱ ଦେବେ, जो फेक इंडियन करेंसी रिलेटेड जितने ଆମର କେସ୍ ହେଇଛି ସେ ସବୁର ତର୍ଜମା କରିବେ और देखेंगे ସେଥିରେ କେତେ କିଛି ଲିଙ୍କେଜ ଆସୁଛି କି ନାହିଁ और ଫର୍ଦର କୋନ କୋନ ପଦକ୍ଷେପ ନେବାର ଅଛି। We are very serious about this.
ଜାଲନୋଟ କାରବାରର ଚେର ଭୁବନେଶ୍ୱରରୁ ଲମ୍ବିଛି ବାରିପଦା ପର୍ଯ୍ୟନ୍ତ। ଗତ 16 ତାରିଖରେ ବାରିପଦାରୁ ଜଣେ ଯୁବକଙ୍କଠୁ ଜବତ ହୋଇଥିଲା 33ଟି ଜାଲ 500 ଟଙ୍କିଆ ନୋଟ। ପ୍ରମାଣ ମିଳିଥିଲା ଏହି କାରବାରର ମାଷ୍ଟର ମାଇଣ୍ଡ ରହୁଛି ଭୁବନେଶ୍ୱରରେ। ଚଢ଼ଉ ବେଳେ ସାଲିଆସାହିରୁ ମୁଖ୍ୟ ଅଭିଯୁକ୍ତ ରାଜକୁମାର ଟୁଡୁ ଫେରାର ହୋଇଯାଇଛି। ଏପଟେ ରାଜକୁମାରର ମା କହିଛନ୍ତି, ମୋ ପୁଅ ଏଥିରେ ସମ୍ପୃକ୍ତ ନାହିଁ। ଏପଟେ ସାଲିଆସାହି ଅପରାଧର ପେଣ୍ଠସ୍ଥଳ ପାଲଟିଥିବା ନେଇ ସ୍ଥାନୀୟ ବାସିନ୍ଦା ପୋଲିସ ମୁଣ୍ଡରେ ଦୋଷ ଲଦିଛନ୍ତି।
ଯୋଉ ପିଲାକୁ ଧରିଛନ୍ତି ତା ପାଖରେ ଟଙ୍କା ବାହାରିଛି। ଇଏ ସାଙ୍ଗ ହୁଏ ତ ଇଆ ନା କହିଦେଇଛି। ସେ ରଙ୍ଗୀନ କାଗଜଟା, ଏଇ ଯୋଉ ଡେକୋରେସନ କଲା ବେଳକୁ ଯୋଉ ରଙ୍ଗୀନ ନାଲି ନୀଳି ଇଏ ନାଇଁ, ସେ କାଗଜ ନେଇଛନ୍ତି। ଆଉ ଯଦି ସେ ଟଙ୍କା ନୋଟଟା କଣ ହେଟା ହେଲେ ଆମେ ଲୁଚେଇକି ରଖିନଥାନ୍ତୁ, ସେ ତ ଉପରେ ଥୁଆ ହେଇଥିଲା, ନେଇଗଲେ।
ଆମେ ବାରମ୍ବାର ଏ ବିଷୟ ନେଇକି ଦାବି ବି କରିଛୁ, ସାଲିଆ ସାହିର ସ୍ୱତନ୍ତ୍ର ଭାବରେ ଗୋଟେ ଥାନା ନହେଲେ ଏଇଟା କଣ୍ଟ୍ରୋଲ କରିହେବ ନାହିଁ। କାହିଁକି ବାରମ୍ବାର ସାଲିଆ ସାହିର କ୍ରାଇମ୍ ହେଉଛି, ମାନେ 1.5 ଲକ୍ଷରୁ ଅଧିକ ଲୋକ ଯେଉଁ ଜାଗାରେ ରହିଲେଣି ବସ୍ତି କରିକି, ସେଠି ମାନେ ନୟାପଲ୍ଲୀ ଏରିଆର ଗୋଟେ ଥାନା ସେଟା କଣ୍ଟ୍ରୋଲ କରିପାରୁନି।
ସାଲିଆସାହିରୁ ଜାଲନୋଟ କାରଖାନା ଠାବ ହେବା ଘଟଣାରେ କମିଶନରେଟ ପୋଲିସ ଉପରେ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।